ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କର ନାମ କହିବେ, କେଉଁଠୁ ଆସିଛନ୍ତି ମା କହିବେ?
ମୋ ନାଁ ସାଗରିକା ପାଣିଗ୍ରାହୀ, ମୁଁ ବାଲେଶ୍ୱର ସ୍ୱରରୁ ଆସିଛି, ସରସ୍ୱତୀପୁର ଗ୍ରାମରୁ।
କ'ଣ ଅନୁଭୂତି ରହିଛି, ଯେଉଁ ଅନୁଭୂତି ଆପଣ ଆଜି କହିବେ, ଅନୁଭୂତି ଟିକେ କୁହନ୍ତୁ।
ମୋର ଅନୁଭୂତି ତ ବହୁତ ରହିଛି, କିନ୍ତୁ ପ୍ରଥମ ଅନୁଭୂତି ଆଉ ଶେଷ ଅନୁଭୂତି ଆଜିକା ଦିନ ପାଇଁ ମୋର ଜଗନ୍ନାଥ ମନ୍ଦିର ଆମ ଫ୍ୟାମିଲିରେ ସମସ୍ତେ ବାହାରିଲେ ଆସିବା ପାଇଁ, କିନ୍ତୁ ମୁଁ ଆସିପାରୁନଥିଲି, କାହିଁକିନା ସେମିତି ଭଗବାନ ସେତିକି ଦେଇନାହାନ୍ତି ମୋ ପାଖରେ ସେତିକି ସମ୍ବଳ। ତାପରେ ବି ମନ ବହୁତ କଷ୍ଟ ହୁଏ। ସେତେବେଳେ ସମସ୍ତଙ୍କ ଟିକଟ କଟା ସରିଲାଣି, କିନ୍ତୁ ମୋର ଟିକଟ କଟା ହେଇନି। କିନ୍ତୁ ବହୁତ କାନ୍ଦେ, ବହୁତ କାନ୍ଦେ। ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବା ପାଇଁ ଯାଏ, ତ ମୁଁ ସେଠି ସ୍କୁଲ ଗଲେ ବି ବହୁତ କାନ୍ଦେ, ଆଉ ଏକୁଟିଆ ବସିଲା ବେଳେ ବି ବହୁତ କାନ୍ଦେ କି ପ୍ରଭୁ, ମୁଁ କ'ଣ ସତରେ ତମ ଦର୍ଶନ ଟିକେ କରିପାରିବିନି? ତାପରେ ଭଗବାନ କ'ଣ ଡୋରି ଲଗେଇଲେ, ଯେଉଁଦିନ ସମସ୍ତେ ଆସିବେ ସେଇଦିନ ହିଁ ମୋର ଟିକଟ ସଡନ୍ କଟା ହେଇଗଲା। ମାନେ ଏମିତି ପ୍ରଭୁଙ୍କର ଲୀଳା, ମୁଁ ଆସିକି ପୁରୀ ପହଞ୍ଚିଗଲି, କିନ୍ତୁ ଏମିତି ପ୍ରୋବ୍ଲେମ୍ ହେଲା ଯେ ବଡ଼ ଦାଣ୍ଡରେ ବୁଲିଲି, ଜଗନ୍ନାଥ ମନ୍ଦିରକୁ ଯାଇପାରିଲିନି। ଯେତେବେଳେ ମୁଁ ଜଗନ୍ନାଥ ମନ୍ଦିର ଭିତରକୁ ଯାଇପାରିଲିନି, ସେତେବେଳେ ଆମ ଘର ଲୋକ କହିଲେ କି ଠିକ୍ ଅଛି, ତୁ ତ ଜଗନ୍ନାଥ ମନ୍ଦିର ଯାଇପାରୁନୁ, ଆମେ ତ ଦର୍ଶନ କରିସାରିଲୁଣି, ଚାଲ ପଳେଇବା ଏବେ। ମୁଁ କହିଲି ଠିକ୍ ଅଛି। ନା ନା ନା, ଆମେ ଗୋଟେ ଦିନ, ଆଉ ଗୋଟେ ଦିନ। ମୁଁ ଜାଣିଛି ମୁଁ ବର୍ତ୍ତମାନ ଏଇକ୍ଷଣା ମିନିମମ୍ 5 ଡେଜ୍ ପର୍ଯ୍ୟନ୍ତ ମନ୍ଦିର ଯାଇପାରିବି ନାହିଁ, ତାପରେ ବି ଗୋଟେ ଦିନ, ଆଉ ଗୋଟେ ଦିନ ଖାଲି ଏଇ ବ୍ୟାରିଗେଟ୍ ସାମ୍ନାରେ ମୁଁ ଗୋଟିଏ ଦିନ କନଷ୍ଟାଣ୍ଟ ଠିଆ ହେଇକି ପତିତ ପାବନକୁ ଦର୍ଶନ କରିଛି। ଗୋଡ଼ ବିନ୍ଧିଲେ ତଳେ ବସୁଛି, କମ୍ବର ବିନ୍ଧିଲେ ଠିଆ ହେଇକି ଦର୍ଶନ କରୁଛି। ଏମିତି ଏତେ କଷ୍ଟରେ ଦର୍ଶନ କଲି, ରହି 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 ଆଜି ମୁଁ ଲାଷ୍ଟ ଯାଉଛି 10ଟା ବେଳେ ଘରକୁ। ଆଜିକା ଡେଟ୍ରେ ହିଁ ମୁଁ ଯାଇକି ଭିତରେ ଭଲ ଭଲ ଭାବେ ଦର୍ଶନ କରିକି ଆଇଲି। ଯେଉଁଟା ମନର ଅଭିଳାଷ ଥିଲା ପୂର୍ଣ୍ଣ ହୋଇଗଲା। ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଏଇଠୁ ବୁଝିପାରିଲି ଯେ ଭଗବାନ ଭକ୍ତର ମନ ବୁଝିପାରନ୍ତି, ସେ କ'ଣ ଚାହୁଁଛି ସେ ହୃଦୟରୁ ଭାବି ନିଅନ୍ତି କି ହଁ, ମୋ ଭକ୍ତକୁ ଏଇଆ ଦରକାର, ଆଉ ଇଏ ହିଁ ମୋର ପ୍ରକୃତ ଭକ୍ତ, ଆକୁ ମୁଁ ଏଇଆ ଦେଲି ଇଏ ସନ୍ତୁଷ୍ଟ ହେଇ ଘରକୁ ଫେରିବ।
କେତେ ସୁନ୍ଦର କଥାଟିଏ କହିଲେ ଯେ ପ୍ରଭୁ କେତେ ପରୀକ୍ଷା କଲେ। ପ୍ରଥମେ ଦେଖନ୍ତୁ, ମହାପ୍ରଭୁ ଦର୍ଶନ ଦେବା ପାଇଁ କେତେ ପରୀକ୍ଷା କଲେ, ଆଉ ତାପରେ ଶେଷରେ ଯେତେବେଳେ ଦର୍ଶନ ପାଇଯାଆନ୍ତି ଭକ୍ତ, ତାଙ୍କର କଣ୍ଠ ଅବରୋଧ ହେଇଯାଏ, ନୟନ ମାନେ ଆଖିରୁ ଲୁହ ଝରି ପଡ଼େ। ମାଆଙ୍କର ବି ଆପଣ ଦେଖୁଥିଲେ ଆଖି ଛଳଛଳ ହେଇଗଲା ମା କହିଲା ବେଳକୁ। କେତେ ସୁନ୍ଦର କଥା କହିଲେ, ଭକ୍ତକୁ କ'ଣ ଦରକାର ମହାପ୍ରଭୁ ଜାଣିଛନ୍ତି। ତ ଜୟ ଜଗନ୍ନାଥ ଟିଭି ଆପଣ ମା ଦେଖନ୍ତି, ଜୟ ଜଗନ୍ନାଥ ଟିଭି?
ହଁ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ସବୁବେଳେ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ୍। ମୋ ଛୋଟ ଛୁଆ ଅଛି, ସେ ଟିକେ କାର୍ଟୁନ୍ ଦେଖିବା ପାଇଁ ବେଶୀ ଭଲ ପାଏ। ତା ଜିଦିକୁ ବି ରଖିକି ଯେତେବେଳେ ସେ ଟିକେ ତା ନଜରବନ୍ଦୀ ବାହିରୁ ପଳେଇ ଆସେ, ମୁଁ ସେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍, ଆଉ ତାକୁ ବି ମୁଁ ଚେଷ୍ଟା କରେ, ଦେଖ ଦେଖ ଜଗନ୍ନାଥଙ୍କର କେତେ ବଡ଼ ବଡ଼ ଆଖି, କେତେ ବଡ଼ ଓଠ, କେତେ ଫୁଲହାର ପିନ୍ଧୁଛ, ତାକୁ ଦେଖେ ଇଣ୍ଟରେଷ୍ଟ କରାଏ, ତୁ ଦେଖ ଜଗନ୍ନାଥ ଠାକୁରଙ୍କୁ ଦେଖ କେମିତି ଦେଖା ହେଉଛନ୍ତି, କେତେ ଲୋକ ଯାଉଛନ୍ତି, ଦେଖ ସମସ୍ତେ କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧି ଯାଉଛନ୍ତି। ତାକୁ ଇଣ୍ଟରେଷ୍ଟ କରାଏ ଦେଖିବା ପାଇଁ। ତାପରେ ବି ସେ କେତେବେଳେ ମନ କରେ ତ କେତେବେଳେ ମନ କରେନି। ଏମିତି ସିଚୁଏସନ୍ ଭିତରେ ମୁଁ ରିସେଣ୍ଟ ଆସିବା ପୂର୍ବ ଦିନ ଯେବେ ଟିକଟ କଟା ହେଲା, ତା ପୂର୍ବ ଦିନ ବି ମୁଁ ଦେଖୁଛି, ସେତେ ଯାଏଁ ମୋ ଟିକଟ କଟା ହେଇନି, ମୁଁ ଦେଖୁଛି ଭାଗବତ ପଢ଼ୁଥିଲି ଠାକୁର ଘର ବସିକି, ମୁଁ ଦେଖୁଛି ସଡନ୍ ମୁଁ ଆଖି ବୁଜି ଯେଉଁ ଭାଗବତ ପଢ଼ୁଛି, ମୁଁ ସଡନ୍ ଝଲକ ଆସିଲା କି ମୁଁ ସମୁଦ୍ରରେ ଗାଧଉଛି, କିନ୍ତୁ ସମୁଦ୍ର ଗାଧୋଇବା ଭିତରେ ବି ସମୁଦ୍ର ପାଣି ଭିତରେ ମୁଁ ପଳେଇ ଯାଇଛି, ମୋର କିଛି ଦେଖାଉନି, କେବଳ ହାତଟା ଦେଖାଉଛି। ସମସ୍ତଙ୍କର ମାନେ ଆସିବା ନଜରକୁ ମୁଁ ଆସିବା ପୂର୍ବରୁ ମୁଁ ଅଲରେଡ଼ି ପାଣି ଭିତରୁ ଯାଇସାରିଲିଣି। ମୁଁ ସେଇଠି ଚିନ୍ତା କଲି, ଯଦି ମୋର ପୁରୀ ଆସିବାର ନାହିଁ, ଭଗବାନ ଏଇ ଜିନିଷଟା କାହିଁକି ଦେଖାଉଛନ୍ତି କି ମୁଁ ସମୁଦ୍ର ପାଣି ଭିତରକୁ ପଶି ଯାଉଛି, ମୁଁ ମାନେ ମୋ ଶେଷ ସମୟ ଚାଲି ଯାଉଛି, ପାଣି ମୋତେ ପିଟି ଦେଲା ଏମିତି ସମୁଦ୍ର ଭିତରେ ଯେ ମୋ ଶେଷ ଜୀବନ ଚାଲିଗଲା। ମାନେ ଭଗବାନ ମୋର ପରୀକ୍ଷା ନେଉଥିଲେ, ମୁଁ ଏତେ ସବୁ ଆଗକୁ ଦୁଃଖ ଦେଲା ପରେ ବି ୟାର ମନ ବଳୁଛି କି ନାହିଁ ମୋ ପାଖକୁ ଆସିତେ। ମୁଁ ଭାବିଲି ସେଇଟା ଭଗବାନ ମୋର ପରୀକ୍ଷା ନେଉଛନ୍ତି। ଆଉ ଗୋଟେ ଛୋଟ ମାନେ ରିକ୍ୱେଷ୍ଟ ଥିଲା, ମୁଁ ଏଟାକୁ ଭୁଲ ବୋଲି କହିମିନି, କିନ୍ତୁ ଠିକ୍ ବୋଲି ବି ମୁଁ କହିପାରୁନି। ମୋ ଅନୁଭୂତିରୁ ମୁଁ ଯାଇଥିଲି ତୁଳସୀ କିଛି ନେଇକି ଠାକୁରଙ୍କ ପାଖକୁ, ତ ସେ ତୁଳସୀକୁ ସେ ମୋର ନେଲେ, କିନ୍ତୁ ମାନେ ମୁଁ ମୋ ହାତରୁ ନେଇକି ମୋ ମୁହଁକୁ ଫିଙ୍ଗିଦେଲେ, କହିଲେ ପଇସାଟା ଦିଅ। ମୁଁ ସେଇଟା ଜାଣିପାରିଲିନି ଆକ୍ଚୁଆଲି କ'ଣ ତାଙ୍କର ପ୍ରାପ୍ୟ ଥିଲା, କିନ୍ତୁ ସେଇଟା ସେ ସେଇଟା ଏଇ ଜିନିଷଟା ଭକ୍ତ ଯାହା ଆଣୁଛନ୍ତି ସାଦରରେ ଗ୍ରହଣ କରନ୍ତୁ, ଏଇଟା ମୋ ରିକ୍ୱେଷ୍ଟ, ଆଉ କିଛି ମୁଁ କହିବି।
ବହୁତ ବହୁତ ଧନ୍ୟବାଦ ମା, ଯାହା ହଉ କେତେ ସୁନ୍ଦର କଥା କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଗଲା। ବହୁତ ବହୁତ ଧନ୍ୟବାଦ।